ଏ ଘର ତମକୁ ଲାଗିଲା। ତମେ ତ ଜାଣିଛ ଆରବଟା କେତେ ଦୁଷ୍ଟ। ପ୍ଲିଜ୍ ଅପା, ତାର ଟିକେ କେୟାର ନେଉଥିବ।
ଆରେ ତମେ କାହିଁ ବ୍ୟସ୍ତ ହେଉଛ? ଘରେ ଏତେ ଲୋକ ଅଛନ୍ତି, ଆରବର କ'ଣ ଅସୁବିଧା ହେବ? କିଛି ବି ହେବନି, ତମେ ଆରାମସେ ଯାଅ। ବରଂ ତମେ ତମର ଯତ୍ନ ସେଠି ନେବ ଆଉ ମାଉସୀଙ୍କୁ ଶୀଘ୍ର ସୁସ୍ଥ କରିଦେବ। ହଁ।
ସୁଲଗ୍ନା, ତମେ ଯାଉଛ କେମିତି? ସଂଗ୍ରାମ ତ ଏବେ ବ୍ୟାଙ୍କରେ ଅଡ଼ିଟ୍ ଚାଲିଛି, ତମେ ତାହେଲେ କିଏ ଛାଡ଼ିବାକୁ ଯିବ ତମକୁ?
ନାଇଁ ଭାଇ, ସଂଗ୍ରାମ ମୋତେ ଷ୍ଟେସନରେ ଛାଡ଼ିଦେବେ। ଆରବକୁ ନେଇଯାଇଥାନ୍ତେ ଯେ, କିନ୍ତୁ ତାର ସାଇନ୍ସ ଏକ୍ଜିବିସନ୍ ଚାଲିଛି। ଅପା, ଭାଇ, ମୁଁ ଯାଉଛି। ସଂଗ୍ରାମ ମୋତେ ତଳେ ୱେଟ୍ କରିଛନ୍ତି, ତାଙ୍କୁ ଅଫିସ୍ ଯିବାକୁ ବି ଲେଟ୍ ହେଲାଣି ନା, ମୁଁ ଯାଉଛି।
ହଁ, ସୁଲଗ୍ନା, ତମେ ଏବେ ବାହାରି ଯାଅ। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ହଁ, ଆଉ ସୁଲଗ୍ନା, କିଛି ବି ଦରକାର ପଡ଼ିଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବ। Okay, take care, have a safe journey.
ଆଜ୍ଞା ଭାଇ, thank you.
ହଁ ଚାଲ, ମୁଁ ତମକୁ ଛାଡ଼ି ଦେଉଛି। ଜମା ବ୍ୟସ୍ତ ହୁଅନି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ମାଉସୀ ଯେମିତି ଶୀଘ୍ର ସୁସ୍ଥ ହେଇଯିବେ। ହେଲା?
ହଁ, ଆସ।
ଶୁଣ, ମୁଁ ଯାଉଛି, ଟିକେ ଛାଡ଼ି ଦେଇ ଆସେ ବାହାରେ। ଚାଲ। ମିଳିଲା? ମୁଁ ଗୋଟେ କଥା ବୁଝିପାରୁନି, ଏ ମ୍ୟାଗଜିନ୍ଟା ସେ ମ୍ୟାଟ୍ରେସ୍ ଭିତରକୁ ଗଲା କେମିତି? ଆଚ୍ଛା ଦେଲେ ଦେଲ, ଗୋଟେ ଜିନିଷ ଦେଖେଇବାର ଥିଲା ତମକୁ। ଦେଖ, ପଢ଼, ଭଲ କି ପଢ଼, ଭଲ କି ପଢ଼। ମାନିବାକୁ ପଡ଼ିବ ଏଇ ଭାଇରାଲ ନ୍ୟୁଜ୍କୁ, ବୁଦ୍ଧିଟା ଅତି ପ୍ରଖର। କ'ଣ ଆଜି ଅଫିସ୍ ଯିବାର ନାହିଁ ବୋଧେ ତମର? ହଁ, ଆରାମସେ ବସିକି ମ୍ୟାଗଜିନ୍ ପଢ଼ୁଛ, ସଣ୍ଡେ ଭାବି ଦେଇଛ କି?
ଆରେ ତମେ ବି ବଡ଼ ଅଦ୍ଭୁତ ଲୋକ, ନିଜେ ଏତେ ଏକ୍ସାଇଟେଡ୍ ହେଇକି ଦଉଛ ଷ୍ଟୋରିଟା ପଢ଼ିବା ପାଇଁକା, ଆଉ ଏବେ ଏତେ ଡ୍ରାମା କରୁଛ। ମୋତେ ଲାଗୁଛି ସୁଲଗ୍ନା ଯେଉଁ ଏବେ ବାହାରିକି ଗଲାନି, ସେଇଥିପାଇଁ ତମକୁ ଏତେ ସଣ୍ଡେ ସଣ୍ଡେ ଲାଗୁଛି, ମୁଣ୍ଡ କାମ କରୁନି ତମର ଆଉ।
ହଉ ଛାଡ଼ ସେସବୁ କଥା, ତଳକୁ ଯାଇକି ଦେଖ କିଏ ମାଳ ଜପୁଛନ୍ତି। ପାନରୁ ଚୂନ ଖସିଗଲେ ପୁଣି ଅନ୍ନସନରେ ବସି ପଡ଼ିବେ, ବୁଝିଲ? ମୁଁ ଯାଏ, ମୋର ସିଆଡ଼େ ଦୁନିଆ କାମ, ସବୁ ଏକା ହିଁ କରିବାକୁ ପଡ଼ିବ।